ଝାରସୁଗୁଡ଼ାରେ ପହଞ୍ଚିଛି ପାର୍ଥିବ ଶରୀର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଏବଂ ନିଜ ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ମଧ୍ୟ ତାଙ୍କର ଯେଉଁମାନେ କର୍ମୀ ରହିଛନ୍ତି, ସେମାନେ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ତେବେ ଗତକାଲି ଘଟିଥିଲା ଏହି ଗୁଳିକାଣ୍ଡ। କିନ୍ତୁ ଏସବୁ ଭିତରେ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ନବ ଦାସଙ୍କୁ ଗୁଳିମାଡ଼ କାହିଁକି? ସର୍ବସମ୍ମୁଖରେ ହତ୍ୟା ପଛରେ କାରଣ କ'ଣ ରହିଛି? ସ୍ଥାନୀୟ ପୋଲିସ ଆଉ ମନ୍ତ୍ରୀଙ୍କ ପରିବାର ଲୋକେ ଚୁପ୍ କାହିଁକି? ଏବଂ ଗୁଳିମାଡ଼ ସମୟରେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ କରୁଥିଲେ କ'ଣ? ଜଣେ ମନ୍ତ୍ରୀ ଯାଉଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ ତାଙ୍କ ଆଖପାଖରେ ନଥିଲେ। ଯଦି ଗତକାଲିର ଭିଡ଼ିଓ ଆମେ ଦେଖିବା, ମନ୍ତ୍ରୀଙ୍କ ପିଏସ୍ଓ ଆବଶ୍ୟକ ଟ୍ରେନିଂ ପ୍ରାପ୍ତ ଥିଲେ କି ନାହିଁ? କ'ଣ କରୁଥିଲେ ଘଟଣାସ୍ଥଳରେ ଉପସ୍ଥିତ ପୋଲିସ କର୍ମଚାରୀ ଯେତେବେଳେ ଏତେ ମାତ୍ରାରେ ଲୋକମାନେ ଥିଲେ? କୁଆଡ଼େ ଯାଇଥିଲେ ବ୍ରଜରାଜନଗର ଥାନା ଅଧିକାରୀ? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନବ ଦାସଙ୍କୁ ହିଁ କାହିଁକି ଟାର୍ଗେଟ କରିଥିଲେ ଗୋପାଳ? ଯଦି ଗୋପାଳଙ୍କ ମାନସିକ ସ୍ଥିତି ଠିକ୍ ନଥିଲା, ତାହେଲେ ନବ ଦାସଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଦାୟିତ୍ୱରୁ କାହିଁକି ହଟାଯାଇଥିଲା? ତ ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ନବ ଦାସଙ୍କ ସହିତ ଗୋପାଳଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ଇଏ ପ୍ରଶ୍ନ ମଧ୍ୟ ଏବେ ସାମ୍ନାକୁ ଆସିଛି। ହତ୍ୟା ପଛରେ ସେଭଳି କୌଣସି ରାଜନୈତିକ କାରଣ ନାହିଁ ତ? ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ହତ୍ୟା ପଛରେ ବ୍ୟବସାୟିକ ଭାଗିଦାରୀ ଥିବା ବ୍ୟକ୍ତିଙ୍କ ସମ୍ପୃକ୍ତି ନାହିଁ ତ? ତେବେ ସର୍ବସମ୍ମୁଖରେ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତା ପଛର କ'ଣ ଥାଇପାରେ କାରଣ? ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଆସୁଛି ଏବଂ ଯିଏ ଗୋପାଳ ରହିଛନ୍ତି, ଯିଏ ଗୁଳି ମାରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ତାଙ୍କୁ ମଧ୍ୟ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି।